ନିରବଚ୍ଛିନ୍ନ ସାଧନା, ଦୃଢ଼ ନିଷ୍ଠା, ଏକାଗ୍ରତା ତଥା ଅଦ୍ୟମ ଉଦ୍ଦୀପନା ସହ ଯେଉଁମାନେ ସଫଳତାର ସୋପାନରେ ପହଞ୍ଚି ପାରିଛନ୍ତି, ଓଡ଼ିଶା ଜଗତରେ ନିଜର ଦକ୍ଷତାକୁ ସଫଳ ଭାବେ ରୂପ ଦେଇ ଯେଉଁ ପ୍ରତିଭାମାନେ ରାଜ୍ୟ ବାହାରେ ଉତ୍କଳ ଭୂମିକୁ ଗୌରବାନ୍ୱିତ କରିଛନ୍ତି, ସେହିଭଳି ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ଜାତୀୟ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ସାମାଜିକ ଅନୁଷ୍ଠାନ ଦିଶା ଓଡ଼ିଶାର ଦ୍ୱାଦଶ ପ୍ରତିଷ୍ଠା ଦିବସ ଅବସରରେ ଜୟଦେବ ଭବନରେ ଆୟୋଜିତ ଏହି ସମ୍ମାନ ସମାରୋହରେ ଅଧ୍ୟକ୍ଷତା କରିଥିଲେ ଦିଶାର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ। ଅଭିଭାଷଣ ରଖିବା ସହ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ ଦିଶାର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ସମାଜସେବୀ ଚିଦାତ୍ମିକା ଖଟୁଆ, ସସ୍ମିତା ଦାସ ଓ ସମାଜସେବୀ ଅଧିବକ୍ତା ଦିଲୀପ ମିଶ୍ର ଯୋଗ ଦେଇଥିଲେ। ଏହାସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସ୍ମାଇଲ୍ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଏହାସହ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ସମ୍ପାଦନା କରିଥିଲେ ଦିଶାର ନିର୍ଦ୍ଦେଶକ ନାରାୟଣ ଚନ୍ଦ୍ର ଓଝା। ସହଯୋଗ କରିଥିଲେ ତନ୍ମୟ ସାମନ୍ତରାୟ, ମାନସ ରଞ୍ଜନ ସାହୁ, ଦେବବ୍ରତ ମେକାପ। ମଞ୍ଚ ପରିଚାଳନା କରିଥିଲେ Gyanananda Sagar Kumar. National Youth Idol Award 2023। ନିଜ କୃତି, କୀର୍ତ୍ତି, ପରିଶ୍ରମ, ଉଦ୍ୟମ ଓ ଦୃଢ଼ ନିଷ୍ଠା ବଳରେ ଯେଉଁମାନେ ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରି ଉତ୍କଳ ଭୂମିକୁ ମହିମା ମଣ୍ଡିତ କରିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ସାମାଜିକ ଅନୁଷ୍ଠାନ ଦିଶା ଓଡ଼ିଶାର ଜାତୀୟ ଯୁବ ପ୍ରତିଭା ସମ୍ମାନ 2023। ଅମିୟ ପାଣ୍ଡବ, ଯୁବ ପ୍ରଭାବୀ ପ୍ରେରଣାଦାତା, ଭୁବନେଶ୍ୱର। ଟିଟନ ସାହୁ, ବିଶିଷ୍ଟ ଉଦ୍ୟୋଗପତି, ଭୁବନେଶ୍ୱର। କପିଳ ଭାର୍ଗବ, ଯୁବ ସାମ୍ବାଦିକ, ଦିଲ୍ଲୀ। ଡକ୍ଟର ବେଣୁଧର ଶତପଥୀ, ପ୍ରତିଷ୍ଠିତ ଚିକିତ୍ସକ, ଭୁବନେଶ୍ୱର। ମୀରା ପରିଡ଼ା, ବିଶିଷ୍ଟ ସମାଜସେବୀ, ଭୁବନେଶ୍ୱର। ଜ୍ୟୋତ୍ସ୍ନା ପରିଡ଼ା, ସିନିୟର ଉପସଭାପତି, ବିଜୁ ଯୁବ ଜନତା ଦଳ। ଅଭିମନ୍ୟୁ ଦାସ, ବିଶିଷ୍ଟ ସମାଜସେବୀ, କଟକ। ଜୟଶ୍ରୀ ଧଳ, ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ, ଭୁବନେଶ୍ୱର। ଉଦିତ ଗୁରୁ ମହାପାତ୍ର, ବିଶିଷ୍ଟ ଯୁବ ଅଭିନେତା, ଭୁବନେଶ୍ୱର। ଗୌରୀଶଙ୍କର ଦାସ, ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଗୁରୁ, ଭୁବନେଶ୍ୱର। ପ୍ରମୋଦ କୁମାର ରାଉତ, ବିଶିଷ୍ଟ କ୍ରୀଡ଼ା ଶିକ୍ଷକ ତଥା ସମାଜସେବୀ, ଦଧିବାମନ ଉଚ୍ଚ ବିଦ୍ୟାଳୟ, ରଘୁନାଥ ନନ୍ଦନକାନନ, ଭୁବନେଶ୍ୱର। ଦେବବ୍ରତ ପଟ୍ଟନାୟକ, ବିଶିଷ୍ଟ ଯୁବ ନାଟ୍ୟ ନିର୍ଦ୍ଦେଶକ, ଭୁବନେଶ୍ୱର। ପ୍ରମୋଦ ପତି, ଯୁବ ବଂଶୀବାଦକ, ଭୁବନେଶ୍ୱର। ପ୍ରଦୀପ ପୃଷ୍ଟି, ବିଶିଷ୍ଟ ସମାଜସେବୀ, ଭୁବନେଶ୍ୱର। ମୋହନ ମହାରଣା, ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ତଥା ସମାଜସେବୀ, ଯାଜପୁର। ଶେଖ ଗୁଲଜାର ହୁସେନ, ବିଶିଷ୍ଟ ଅଭିନେତା, ବାଲିପାଟଣା, ଭୁବନେଶ୍ୱର।